ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଫ୍ରେଣ୍ଡସ୍ ରାଜା, ଆଉ ଆପଣଙ୍କୁ ଆଜି ମୁଁ ପଢ଼େଇବି ଫ୍ରେମ୍ ବିଷୟରେ। ମୋ ପାଖକୁ ଗୋଟେ ମେଲ୍ ଆସିଥିଲା କିଛି ଦିନ ତଳେ, ଯେ ଆମର ବାଲିକୁଦାରୁ ପଠେଇଥିଲେ ଜଣେ, ଲେଖିଥିଲେ ଯେ ଆମେ ଫଟୋକୁ ମୋର ସେ ସାଇଡ଼୍ରେ, ମାନେ ତାଙ୍କ ନିଜ ସାଇଡ଼୍ରେ ଛାଡ଼ନ୍ତି ଫଟୋ ମେଲ୍ରେ। ସେ କହନ୍ତି ମୁଁ ଫ୍ରେମ୍ ଡିଜାଇନ୍ କିଛିଟା ମୋତେ ଶିଖାନ୍ତୁ, ତ ଫଟୋର ଫ୍ରେମ୍ ମୁଁ କେମିତି ତିଆରି କରିପାରିବି। ତ ଆମେ ଆଜି ସେଇ ବିଷୟରେ କିଛି ଜାଣିବା, ଫ୍ରେମ୍ କେମିତି ଡିଜାଇନ୍ କରାଯାଏ। ତ ସର୍ବପ୍ରଥମେ କ'ଣ କରିବେ, ନ୍ୟୁ ପେପର୍ ସାଇଜ୍ ଗୋଟେ ନେଇଯିବେ। ମୁଁ ଗୋଟେ ପେପର୍ ସାଇଜ୍ ନେଇଗଲି। ସରି, ମୋତେ ଥଣ୍ଡା ହେଇଯାଇଛି ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପେପର୍ ନେଇଯିବେ। ପେପର୍ ନେଇ ସାରିଲା ପରେ ଆପଣ ରେକ୍ଟାଙ୍ଗଲ୍ ଟୁଲ୍ରେ କ'ଣ କରିବେ, ଆପଣଙ୍କର ଯେଉଁ ସାଇଜ୍ର ଫ୍ରେମ୍ ଦରକାର ସେଇ ସାଇଜ୍ର ଗୋଟେ ନେବେ। ନେଇସାରିଲା ପରେ ନ୍ୟୁ ଲେୟାର୍ କରିବେ। ନ୍ୟୁ ଲେୟାର୍ କରିକି ଏଠି କଲର୍ ଦେବେ, କଣ୍ଟ୍ରୋଲ ବ୍ୟାକ୍ ପେସ୍ ଏଠି ମାରିବେ। କଣ୍ଟ୍ରୋଲ ବ୍ୟାକ୍ ପେସ୍ ମାରିଲେ କଲର୍ଟି ପଳେଇ ଆସିବ। ତାପରେ ଡି ସିଲେକ୍ଟ କରିବେ, କଣ୍ଟ୍ରୋଲ ଡି। ଆପଣ ଇଏ ଗୋଟେ ହେଇଗଲା ଅବିକା। ତ ଫ୍ରେମ୍ କରିବା ପାଇଁ ପୁଣି କ'ଣ ଆବଶ୍ୟକ ନା, ଆପଣଙ୍କର ଏଇଠୁ ଗୋଟେ ଲାଇନ୍, ଇନର୍ ଲାଇନ୍ ଦେବେ। ଇନର୍ ଲାଇନ୍ ଦେଇକି ୟାକୁ କ'ଣ କରିବେ, ଡିଲିଟ୍ କରିଦେବେ। ପୁଣି ଡି ସିଲେକ୍ଟ କରିବେ, କଣ୍ଟ୍ରୋଲ ଡି। ଆପଣଙ୍କର ଇଏ ଗୋଟେ ରେଡ଼ିମେଡ଼ ଫ୍ରେମ୍ ଏବେ ରେଡ଼ି ହେଇଗଲା। ତ ଆ ଦେହରେ ଏତେ ଲୁକ୍ ଏତେ ଭଲ ନାହିଁ, ତ ଆମେ ଆ ଦେହରେ କ'ଣ ଦେବା, ଟିକେ 3D look ଦେବା, ପ୍ଲେନଲି 3D look. ତ 3D look କେମିତି ଦେବା, ପଲିଗନ୍ ଟୁଲ୍କୁ ଯିବେ, ଫ୍ରେମ୍ର ପୁରା କର୍ଣ୍ଣର ଧରିକି ସିଲେକ୍ଟ କରିକି କାଟିବେ। କାଟି ସାରିଲା ପରେ ଆମର ସିଲେକ୍ଟ ଦରକାର ଏତିକି, ଯେତିକି ଫ୍ରେମ୍ ଅଛି ମୋର ଆଉଟ୍ ସାଇଡ଼୍ ବହୁତ ସିଲେକ୍ଟ କରିଦେଇଛି। ତ ଏତିକି ସିଲେକ୍ଟ କରିବା ପାଇଁ ସର୍ଟକଟ୍ ଲେଖନ୍ତୁ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ୟା ଉପରେ କ୍ଲିକ୍। ଦେଖନ୍ତୁ ଆସିଗଲା। ଏଠି ଗୋଟେ ନୂଆ ଲେୟାର ପୁଣି କରିବେ। ନୂଆ ଲେୟାର କରିକି ଗ୍ରାଡ଼ିଏଣ୍ଟକୁ ଯିବେ। ଗ୍ରାଡ଼ିଏଣ୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚୁଜ୍ କରିବେ, ସିଫ୍ଟ ଧରିବେ, କ୍ଲିକ୍ କରିକି ଏଠି ଛାଡ଼ିଦେବେ। ଛାଡ଼ିଦେଲା ପରେ ଓପାସିଟିକି ଯିବେ, ଏଠି ଓପାସିଟି କମେଇବେ, 20 ଓପାସିଟି ରଖନ୍ତୁ, କଣ୍ଟ୍ରୋଲ ଡି। ଦେଖନ୍ତୁ ଏଠି ଗୋଟେ 3D look ଆସିଗଲା ଏ କଣାରେ। ତ ଏବେ ନେକ୍ସଟ ଆମେ ସେମିତି ଆଉ ଗୋଟେ ଏଠି ଦେଖିବା, ପୁରା କର୍ଣ୍ଣର ନେବା, ସିଲେକ୍ଟ କରିଦେଲେ, ପୁଣି ସେଇ formula, control Alt shift master ଫ୍ରେମ୍ରେ click, ପୁଣି ପଳେଇ ଆସିଲା। ପୁଣି ନୂଆ କ୍ଲିକ୍, ନୂଆ ଲେୟାର, ସରି, ପୁଣି ଗ୍ରାଡ଼ିଏଣ୍ଟକୁ ଯିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଲେକ୍ଟ ହେଇକି ଅଛି, ସିଫ୍ଟ ଧରିବେ, ସିଫ୍ଟ ଧରିଲେ ଷ୍ଟ୍ରେଟ୍ ଲାଇନ୍ କହିଥିଲେ ଆଗରୁ, ଛାଡ଼ିଦେବେ, ଓପାସିଟିକି ଯିବେ, କମେଇବେ 20, ରେଡ଼ି, କଣ୍ଟ୍ରୋଲ ଡି ମାରିକି ସିଲେକ୍ଟ କରିବେ। ଦେଖନ୍ତୁ ଗୋଟେ ଆମର 3D look ଆସିଯାଉଛି। ତ ପୁଣି ଏ କର୍ଣ୍ଣର କ'ଣ କରିବେ, ଠିକ୍ ସେମିତି ପୁଣି ସେଇ formula, control shift alt master ଉପରେ କ୍ଲିକ୍, ନ୍ୟୁ ଲେୟାର, ଗ୍ରାଡ଼ିଏଣ୍ଟକୁ ଗଲେ, ସିଫ୍ଟ ଧରିଲେ, ଫ୍ରେମ୍ ସିଲେକ୍ଟ କଲେ, ଓପାସିଟି ଆସିକି 20% କରିଦେଲେ, ଡି ସିଲେକ୍ଟ କଲେ, ଦେଖିଲେ। ଏବେ ଏଠି ପୁଣି ସେଇ ଫର୍ମୁଲା, ସିଫ୍ଟ ଅଲ୍ଟ କଣ୍ଟ୍ରୋଲ ଧରିଲେ, ମାଷ୍ଟର ଉପରେ କ୍ଲିକ୍ କଲେ, ନ୍ୟୁ ଲେୟାର, ଗ୍ରାଡ଼ିଏଣ୍ଟ, ସିଫ୍ଟ ଧରିକି କ୍ଲିକ୍ କରି ଟାଣି ଛାଡ଼ିଦେଲେ, ଓପାସିଟି ଗଲେ 20% କରିଦେଲେ, କଣ୍ଟ୍ରୋଲ ଡି ସିଲେକ୍ଟ କଲେ। ଇଏ ଦେଖନ୍ତୁ ଆପଣଙ୍କର ଗୋଟେ ଆସିଗଲା ଫ୍ରେମ୍। ଏ ଆଙ୍ଗେଲରେ ଦେଖନ୍ତୁ ଫ୍ରେମ୍। ତ ଏଠି ଯେଉଁ ଟିକେ ଜୁମ୍ କରନ୍ତୁ, ଏଠି ଯେଉଁ ରହିଲା ଏଇଟା, ଆକୁ ସିଲେକ୍ଟ କରିବେ, ବ୍ରସ୍କୁ ଯିବେ, ଆଉଟ୍ ଫୋକସ୍ ନେବେ, ଜଷ୍ଟ ଟିକେ ସିଲେକ୍ଟ କଲେ, ବ୍ରସ୍କୁ ଗଲେ, ଆଉଟ୍ ଫୋକସ୍ ନେଇଛନ୍ତି ଆପଣ, ଟିକେ ଜଷ୍ଟ ହାଲକା। ସେମିତି ଉପରକୁ ଗଲେ, ସିଲେକ୍ଟ କଲେ, ବ୍ରସ୍କୁ ଗଲେ, ଜଷ୍ଟ ଟିକେ ହାଲକା। ଏପଟର ଲଗଭଗ ଠିକ୍ ଅଛି। ହଁ, ଏଠି ଦେଖିବା, ସିଲେକ୍ଟ କଲେ, ବ୍ରସ୍କୁ ଗଲେ, ଓପାସିଟି 2 ଠିକ୍ ଅଛି, ଟିକେ ହାଲକେଇକି ମାରିଦେଇ ଛାଡ଼ିଦେଲେ। ଏବେ ଦେଖନ୍ତୁ ପରଫେକ୍ଟ। ତ ଇଏ ଆମର ଫ୍ରେମ୍ ହେଇଗଲା। ଆ ଭିତରେ ଫଟୋ ଆମେ ଇନପୁଟ୍ କରିବା। ଏ ଫଟୋଟା ଇନପୁଟ୍ କରିବା ଆମେ। ଫଟୋ ସିଲେକ୍ଟ କଲେ, କ୍ଲିକ୍ କରି ଟାଣି ନେଇ ଛାଡ଼ିଦେଲେ, କଣ୍ଟ୍ରୋଲ ଟି ସିଲେକ୍ଟ କଲେ, ଭିତରେ ରଖିଲେ। ଏଇଟା ଆମର ଫ୍ରେମ୍ ଭିତରେ ଆସୁନି ଠିକ୍, କାରଣ ଫଟୋଟା ଆଉଟ୍ ସାଇଡ଼୍ରେ ଅଛି। ଆମେ ଏଠୁ ଟାଣି ଦେଉଛେ, କିନ୍ତୁ ଏଇଟା ଟାଣିବା କଥା ନୁହଁ, ଆକ୍ଚୁଆଲି ଭୁଲ ପ୍ରୋସେସ୍। ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏଇଟା ଟାଣିଦେ। ଏଇଟା ପଛକୁ ଯିବ। ତାପରେ ଆମେ ସବୁତିକ ସିଲେକ୍ଟ କରିବା ଲେୟାର, ସିଫ୍ଟ ଧରିକି ପ୍ରଥମେ ତଳ ଲେୟାର, ତାପରେ ସିଫ୍ଟ ଧରି ଉପର ଲେୟାର, କଣ୍ଟ୍ରୋଲ ଇ କିମ୍ବା ରାଇଟ୍ କ୍ଲିକ୍, ରାଇଟ୍ କ୍ଲିକ୍ କରିକି ମର୍ଜ ଲେୟାର। ଏ ଦୁଇଟା ଅପସନ୍ ଭିତରେ ଇଏ ଗୋଟେ ହେଇଗଲା ଆମର। ଏବେ ଫଟୋଟି ଫ୍ରେମ୍ ଭିତରେ ଅଛି। ଏଇ ଟାଇପ୍ର ଆପଣ ଫ୍ରେମ୍ ତିଆରି କରିପାରିବେ ଫଟୋସପ୍ରେ, ନିଜର ମନପସନ୍ଦର ଫ୍ରେମ୍ ତିଆରି କରିପାରିବେ। ତ ଫ୍ରେମ୍ ଶିଖିଲେ ଆଜି ଆପଣ। ନେକ୍ସଟ ଅଧ୍ୟାୟରେ ଆମେ ଆଉ କିଛି ନୂଆ ଶିଖିବା। ପୁଣି ଥରେ ମୁଁ କହି ରଖୁଛି ଆପଣମାନଙ୍କୁ ଯେ ପ୍ରାକ୍ଟିସ୍ କରନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କ ପାଇଁ ଭଲ। ମୁଁ ଯାହା କହୁଛି ତାକୁ ଲେଖନ୍ତୁ, ଲେଖିକି ଖାତାରେ ପ୍ରାକ୍ଟିସ୍ କରନ୍ତୁ ଭଲ। ଭିଡ଼ିଓଟା କେବଳ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ, କେଉଁଠି ଜାଣିପାରିଲେନି, ବୁଝିପାରିଲେନି ତ ଆପଣ ହେଲ୍ପ କରିବ। ତ ଆପଣ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଆଉ ମୋର ତଳେ ଆମର ଆପଣ ଫୋଲ୍ଡର ଭିତରେ ମୋର ଅଛି ଇମେଲ୍ ID, phone number, ଯଦି କିଛି ଅସୁବିଧା ହୁଏ ଯୋଗାଯୋଗ କରନ୍ତୁ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଗୁଡ଼୍ ବାଏ।